ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ପଦ୍ମିନୀ ପ୍ରିୟା, ନମସ୍ତେ ବିଷ୍ଣୁବଲ୍ଲଭା, ସର୍ବସିଦ୍ଧି ପ୍ରଦେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମା ମହାଲକ୍ଷ୍ମୀଙ୍କର ପାଦତଳେ ଅନନ୍ତ କୋଟି ପ୍ରଣାମ ଜଣାଇ, ଗୁରୁଦେବଙ୍କର କୃପାଭିକ୍ଷା କରି ଆପଣମାନଙ୍କୁ ସାଦର ପ୍ରଣାମ ପୂର୍ବକ ପ୍ରାର୍ଥନାର ପାବନ ପରିସରକୁ ସ୍ୱାଗତ। ଗତ ଅଧ୍ୟାୟମାନଙ୍କରେ ଆପଣମାନେ ଶୁଣିଥିଲେ ମା ମହାଦେବୀଙ୍କର ମହିମା ବିଷୟରେ, କେତେ ଯେ ତାଙ୍କ ମହିମା ଅନନ୍ତ ଅସୀମ। ଆଉ ଯିଏ ଶ୍ରଦ୍ଧାର ସହିତ ଭକ୍ତିର ସହିତ ମାଙ୍କୁ ଉପାସନା କରନ୍ତି, ମାଙ୍କର ବ୍ରତ କରନ୍ତି, ତାଙ୍କୁ ମା ଧନ ଐଶ୍ୱର୍ଯ୍ୟ ବିଭବ ସବୁକିଛି ଅଜାଡ଼ି ଦିଅନ୍ତି। ଆଉ ଯାହାଙ୍କର ମନ ଭିତରେ ଅହଙ୍କାର ପୂର୍ବକ ମାଙ୍କୁ ଅବମାନନା କରିଛନ୍ତି, ତାଙ୍କ ଜୀବନ ଯେ କେତେ ଦୁର୍ବିସହ ହେଇଯାଇଛି ତା ମଧ୍ୟ ଆପଣମାନେ ଜାଣିଛନ୍ତି। ଆଜି ଶଙ୍କର ଭଗବାନ ବସିଛନ୍ତି ଜ୍ଞାନୀ ରୂପରେ, ମା ପାର୍ବତୀ ବସିଛନ୍ତି ଜିଜ୍ଞାସୁ ରୂପରେ। ଯେତେବେଳେ ଜଣଙ୍କ ଭିତରେ ଜିଜ୍ଞାସା ବଳବତ୍ତର ହେଇଯାଏ, ଅଧିକରୁ ଅଧିକ ହେଇଯାଏ, ସେତେବେଳେ ଜଣେ ଜ୍ଞାନୀ ବାଧ୍ୟ ହୁଅନ୍ତି ତାଙ୍କ ପାଖରେ କିଛି ନୂଆ ନୂଆ ତଥ୍ୟ ଉନ୍ମୋଚନ କରିବା ପାଇଁ ବା ପ୍ରଦାନ କରିବା ପାଇଁ। ଏଥୁ ଅନ୍ତେ ଶୁଣ ଜନେ ଲକ୍ଷ୍ମୀଙ୍କ ଚରିତ, ସଦାଶିବ ପାର୍ବତୀଙ୍କୁ କହିଲେ ତୁରିତ। ଯେତେ ଶାସ୍ତ୍ର ଅଛି ସଂସାରରେ ସବୁକିଛି ଭଗବାନ ଶଙ୍କର କହୁଛନ୍ତି, ମା ପାର୍ବତୀ ଶୁଣୁଛନ୍ତି। ତେଣୁ ସଦାଶିବ ଆଜି ମା ପାର୍ବତୀଙ୍କୁ କହୁଛନ୍ତି ମହାଲକ୍ଷ୍ମୀଙ୍କ ବିଷୟରେ, ଆଉ ମା ପାର୍ବତୀ ମଧ୍ୟ ଶୁଣୁଛନ୍ତି। ପୁଣି କହୁଛନ୍ତି, ପ୍ରଭୁ, ଏ ରସଟା ଅମୃତରୁ ମଧ୍ୟ ଶ୍ରେଷ୍ଠ। ମା ମହାଲକ୍ଷ୍ମୀଙ୍କର କଥା, ମା ମହାଲକ୍ଷ୍ମୀଙ୍କର ଚରିତ ଅମୃତରୁ ଶ୍ରେଷ୍ଠ। ଆମେ ସମସ୍ତେ ଜାଣିଛୁ ଯେ ଅମୃତ ବୋଲି ଗୋଟେ ଦ୍ରବ୍ୟ ଅଛି, ଯାହା ସ୍ୱର୍ଗରେ ଦେବତାମାନେ ପାଆନ୍ତି। ଦର୍ଶକ ବନ୍ଧୁ, ଅମୃତ ଆଉ କେଉଁଠି ନାହିଁ, ଅମୃତ ଅଛି ମର୍ତ୍ତ୍ୟରେ। ସେ ଅମୃତ କ'ଣ? ମା ପାର୍ବତୀ କହୁଛନ୍ତି, ବୋଲନ୍ତି ହେ ନାଥ, ଏହା ଅଟେ ଅମୃତର, ଯେତେ ପାନ କଲେ ମଧ୍ୟ ବଢ଼ିଯାଏ ଶୋଷ। ପାର୍ବତୀ କହୁଛନ୍ତି, ସ୍ୱାମୀ ପ୍ରଭୁ, ମା ଲକ୍ଷ୍ମୀଙ୍କର ଯେଉଁ ମହିମା ଆପଣ କହୁଛନ୍ତି, ଏ ମହିମା ଅମୃତ ରସ। ତେଣୁ ଅମୃତ ଆଉ କେଉଁଠି ନାହିଁ। ଏଇ ଯେଉଁ ଅମୃତକୁ ପାନ କଲେ ଶୋଷ ଅଧିକ ବଢ଼ିଯାଏ। ଆପଣଙ୍କୁ ଶୋଷ ହେଉଛି, ଆପଣ ପାଣି ପିଇଲେ ଶୋଷ ମରିଯିବ। କିନ୍ତୁ ମା ଲକ୍ଷ୍ମୀଙ୍କର ଯେଉଁ କଥାମୃତ, ଲକ୍ଷ୍ମୀଙ୍କର ଯେଉଁ ମହିମା ଅମୃତ, ତାହା ଯେତେ ପାନ କଲେ ମଧ୍ୟ ଅଧିକ ଅଧିକ ବରଂ ଶୋଷ ବଢ଼ିବ, ଆଉ ଅଧିକ ଶୁଣିବାକୁ ଇଚ୍ଛା ହେବ, ହେଲେ କମିବ ନାହିଁ। ବାସ୍ତବରେ ଏହା ଜଣେ ଜିଜ୍ଞାସୁଙ୍କର ଲକ୍ଷଣ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂଯତେନ୍ଦ୍ରିୟମ, ଜ୍ଞାନଂ ଲବ୍ଧ୍ୱା ପରମ ଶାନ୍ତି ମଚିରେଣାଧିଗଚ୍ଛତି। ଶ୍ରୀମଦ୍ ଭଗବତ ଗୀତା କହିଲେ ଶ୍ରଦ୍ଧା ହିଁ ଆମମାନଙ୍କୁ ଜ୍ଞାନ ପାଖରେ ପହଞ୍ଚେଇ ପାରେ, ଆଉ ଶ୍ରଦ୍ଧାବାନ ବ୍ୟକ୍ତି ହିଁ ଜ୍ଞାନ ଅଧ୍ୟୟନ କରିପାରନ୍ତି ବା ଜ୍ଞାନ ଆହରଣ କରିପାରନ୍ତି। ତତ୍ପର ସଂଯତେନ୍ଦ୍ରିୟ, ଜ୍ଞାନ ଲାଭ ପରେ ଇନ୍ଦ୍ରିୟ ସଂଯମ କରିପାରନ୍ତି। ଜ୍ଞାନଂ ଲବ୍ଧ୍ୱା ପରମ ଶାନ୍ତି, ଜ୍ଞାନ ଅର୍ଜନ କଲା ପରେ ଯେଉଁ ଶାନ୍ତି ମିଳେ, ସଂସାରରେ ଆଉ କେଉଁଠି ସେ ଶାନ୍ତି ମିଳେ ନାହିଁ। ତେଣୁ ଭଗବାନ ଶଙ୍କରଙ୍କ ପାଖରେ ଆଜି ମା ପାର୍ବତୀଙ୍କ ଭଳି ଜଣେ ଜିଜ୍ଞାସୁ ବସିଛନ୍ତି। ସାରା ସଂସାରର ସମସ୍ତ ଜ୍ଞାନ ତାଙ୍କରି ପାଖରୁ ଉଦ୍ଭବ। ସଂସାରରେ ଆମେ ସବୁକିଛି ମାପିପାରୁ, କିନ୍ତୁ ଜିଜ୍ଞାସୁମାନଙ୍କର ଜିଜ୍ଞାସା, ତାଙ୍କର ଅଭିଳାଷ, ତାଙ୍କର ଇଚ୍ଛା, ତାଙ୍କର ଆଗ୍ରହ, ତାର କୌଣସି ସୀମା ସଂସାରରେ ନାହିଁ। ସମସ୍ତଙ୍କର ସୀମା ଅଛି, କିନ୍ତୁ ଜିଜ୍ଞାସୁମାନଙ୍କର ଅନୁସନ୍ଧିତ୍ସୁ ଭାବର କୌଣସି ସୀମା ନାହିଁ। ଉଦନ୍ୟ ଛତ୍ରାଭୂଚ ନିଧିରପାଂ ଯୋଜନ ଶତಂ ସଦା ପାନ୍ଥ ପୁଷା ଗଗନ ପରିମାଣଂ ଗଣୟତି ଇତି ପ୍ରାୟ ଭାବା ସ୍ଫୁରତ୍ପଧି ମୁଦ୍ରା ମୁକୁଳିତା ସତାଂ ପ୍ରଜ୍ଞୋନ୍ମେଷ ପୁନରୟୋ ସମୀକ୍ଷା ବିଜୟତେ। ସୁତରାଂ ମା ଧରିତ୍ରୀ ସ୍ଥଳଭାଗ, ସ୍ଥଳଭାଗର ଚାରିପଟରେ ଜଳଭାଗ, ସମୁଦ୍ର, ତିନି ଭାଗ ଜଳଭାଗ, ଏକ ଭାଗ ହେଉଛି ସ୍ଥଳଭାଗ। ତେଣୁ ସମୁଦ୍ର ସ୍ଥଳଭାଗକୁ ବେଷ୍ଟିତ କରିଛି। ଆଉ ଏ ସମୁଦ୍ର ଶାସ୍ତ୍ର ମତରେ 100 ଯୋଜନ, ସମୁଦ୍ରର ପରିମାଣ ହେଉଛି 100 ଯୋଜନ। ତାକୁ ଏଇ ଯେଉଁ ବିଶାଳ ସଂସାରକୁ ସୂର୍ଯ୍ୟ କ'ଣ କରୁଛନ୍ତି ନା ପାନ୍ଥ ରୂପରେ ବାଟୋଇ ରୂପରେ, ପଥିକ ରୂପରେ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ଯାଉଛନ୍ତି ବା ଉଦୟାଚଳରୁ ଅସ୍ତାଚଳକୁ ଯାଉଛନ୍ତି, ପୁଣି ଅସ୍ତାଚଳରୁ ଉଦୟାଚଳକୁ ଆସୁଛନ୍ତି। ଏମିତି ଯିବା ଆସିବା ଭିତରେ ସାରା ସଂସାର ସେ ପରିକ୍ରମା କରୁଛନ୍ତି। ତେଣୁ ସିଏ ମଧ୍ୟ ସୀମା ଆକଳନ କରିପାରୁଛନ୍ତି, ଅଟକଳ କରିପାରୁଛନ୍ତି। ଆଉ କୌଣସି ଦ୍ରବ୍ୟ, ସେ ଦ୍ରବ୍ୟର ସୀମା ଆମେ ମଧ୍ୟ ନିର୍ଦ୍ଧାରିତ କରିପାରୁଛେ। କୌଣସି ଦ୍ରବ୍ୟ, ସେ ଦ୍ରବ୍ୟର ସୀମା ଆମେ ମଧ୍ୟ ନିର୍ଦ୍ଧାରିତ କରିପାରୁଛେ। କିପରି ଭାବରେ ନା ମୁଦ୍ରା ଦ୍ୱାରା। ଦ୍ରବ୍ୟ ଯାହା କୌଣସି ବସ୍ତୁ ଆମେ କିଣିବା, ସେ ବସ୍ତୁର ମୂଲ୍ୟ କ'ଣ, ସୀମା କ'ଣ? ମୁଦ୍ରା। ନା ଏ ଦ୍ରବ୍ୟକୁ ଆମେ ଏତିକି ଟଙ୍କାରେ କିଣିବା, ତାର ସୀମା ଆମେ ଲଙ୍ଘନ କରିପାରିଲେ ବା ତାର ସୀମାକୁ ଆମେ ଜାଣିପାରିଲେ। କିନ୍ତୁ ସଂସାରରେ ଜଣଙ୍କର ସୀମା ନାହିଁ, ଯାହାର ସୀମା କେହି କଳନା କରିପାରନ୍ତି ନାହିଁ। ତାହା କ'ଣ ନା ଜଣେ ଜିଜ୍ଞାସୁମାନଙ୍କର, ଜଣେ ମହତ୍ ବ୍ୟକ୍ତିମାନଙ୍କର ଜାଣିବାର ଇଚ୍ଛା, ଅନୁସନ୍ଧିତ୍ସୁ ଭାବ, ନୂତନ ନୂତନ ଜିନିଷକୁ ଅନୁସନ୍ଧାନ କରିବା, ନୂଆ କଥା ଜାଣିବା, ଏ ଜିଜ୍ଞାସାର ସାଧୁମାନଙ୍କର, ମହତମାନଙ୍କର, ବିଦ୍ୱାନମାନଙ୍କର ଏ ଜିଜ୍ଞାସାର କୌଣସି ସୀମା ନାହିଁ। ମରିବା ପର୍ଯ୍ୟନ୍ତ ବିଦ୍ୱାନମାନେ ପଢ଼ି ଚାଲନ୍ତି, ଜାଣି ଚାଲନ୍ତି। ତେଣୁ ମା ପାର୍ବତୀଙ୍କ ଭଳି ବିଦୁଷୀଙ୍କର ଜାଣିବାର ସୀମା ମଧ୍ୟ ନାହିଁ। ଠାକୁରଙ୍କ ପାଖରେ ବସିଛନ୍ତି, ଶଙ୍କର ଭଗବାନଙ୍କ ପାଖରେ, ପ୍ରଭୁ ମହାଲକ୍ଷ୍ମୀଙ୍କର ମହିମା ବିଷୟରେ ଆପଣ ଟିକେ କୁହନ୍ତୁ। ଭଗବାନ ଶଙ୍କର କହିଲେ, ପାର୍ବତୀ, ହେ ଦେବୀ, ପଦ୍ମ ଦେଶରେ ଜଣେ ରାଜା ଥିଲେ, ତାଙ୍କ ନାମ ହେଉଛି ବୀର ବିକ୍ରମ। ଏ ପଦ୍ମ ଦେଶର ରାଜା ବୀର ବିକ୍ରମ, ତାଙ୍କର ପତ୍ନୀ ହେଉଛନ୍ତି ରତ୍ନାବତୀ। ରତ୍ନାବତୀ ମିତ୍ର ବସିଥିଲେ ବା ସଙ୍ଗାତୁଣୀ ବସିଥିଲେ କାହା ସାଙ୍ଗରେ ନା ମନ୍ତ୍ରୀଙ୍କର ପତ୍ନୀ ସାଙ୍ଗରେ। ମନ୍ତ୍ରୀଙ୍କର ପତ୍ନୀ ହେଉଛନ୍ତି ପଦ୍ମାବତୀ। ଦୁଇ ଜଣଙ୍କ ମଧ୍ୟରେ ସୁସମ୍ପର୍କ ଥିଲା। ଦିହେଁ ପରସ୍ପର ଏକାନ୍ତ ଭାବରେ ଏତେ ଆତ୍ମୀୟ ଭାବରେ ମିଶୁଥିଲେ ଯେ ପ୍ରତ୍ୟେକ କାର୍ଯ୍ୟକୁ ସେମାନେ ପ୍ରାୟତଃ ସାଙ୍ଗ ହେଇକିରି କରନ୍ତି। ପ୍ରତିଦିନ ସେହି ଦୁଇ ନାରୀ ସାଙ୍ଗ ହୋଇ ସ୍ନାନ ଭୋଜନ କରନ୍ତି, ଭିନ୍ନ ଭିନ୍ନ ନାହିଁ। ରାଜପ୍ରାସାଦ ମଧ୍ୟରେ, ପରିସୀମା ମଧ୍ୟରେ ସ୍ନାନାଗାର ଥାଏ, କିନ୍ତୁ ଏ ଦୁହେଁ ଭୋଜନ କରନ୍ତି ଏକତ୍ର, ସ୍ନାନ କରନ୍ତି ଏକତ୍ର, ପରସ୍ପର ଅଧିକ ସମୟ ପାଖାପାଖି ବସିକିରି ଅନ୍ତରଙ୍ଗ କଥାବାର୍ତ୍ତା, ଅନ୍ତରଙ୍ଗ ଆଳାପ ମଧ୍ୟ ହୁଅନ୍ତି। ମିତ୍ରତା ଅତି ସୁନ୍ଦର ମିତ୍ରତା ଥିଲା। ଏମିତି ମିତ୍ରତା ଥିଲା ଯେ ଯେ କେହି ବ୍ୟକ୍ତି ଦେଖିଲେ ଈର୍ଷା କରିବ, ସେ ମିତ୍ରଟା ସେମିତି ଭାବରେ ଥିଲା। ତେଣୁ ଏମାନଙ୍କ ଭିତରେ ଉଚ୍ଚ ନୀଚର ଭାବନା ନଥିଲା। ଦିନେ ଏମାନେ ଚିନ୍ତା କଲେ, କହିଲେ ଆମେ ଗଙ୍ଗା ସ୍ନାନ କରିବାକୁ ଯିବା। ଗଙ୍ଗା ପତିତ ପାବନୀ ଗଙ୍ଗା, ପତିତ ଧାରିଣୀ ଗଙ୍ଗା, ପତିତମାନଙ୍କୁ ଯିଏ ଉଦ୍ଧାର କରନ୍ତି ସେହି ପତିତ ଧାରିଣୀ, ପତିତ ପାବନୀ, ଆମମାନଙ୍କୁ ସମସ୍ତଙ୍କର ପାପକୁ ଖଣ୍ଡନ କରି ଯିଏ ପାବନ ପବିତ୍ର କରାନ୍ତି ସିଏ ହେଉଛନ୍ତି ଗଙ୍ଗା। ତେଣୁ ଇଏ ଦୁହେଁ ଚିନ୍ତା କଲେ ଆମେ ଆଜି ଗଙ୍ଗା ସ୍ନାନ କରିବାକୁ ଯିବା। ପହଞ୍ଚିଲେ ଗଙ୍ଗା କୂଳରେ। ବର୍ଣ୍ଣାନାଂ ବ୍ରାହ୍ମଣ ଶ୍ରେଷ୍ଠ ତାରକାଣାଂ ମହଂସସି ଯଥା ପୟୋଧି ସିନ୍ଧୁନାଂ ତଥା ଗଙ୍ଗା ପରାସ୍ମୃତା। ଦର୍ଶକ ବନ୍ଧୁ, ବର୍ଣ୍ଣାନାଂ ବ୍ରାହ୍ମଣ ଶ୍ରେଷ୍ଠ, ଯେଉଁ ବର୍ଣ୍ଣ ତିଆରି କରାଯାଇଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଚାରି ବର୍ଣ୍ଣ ମଧ୍ୟରେ ବର୍ଣ୍ଣାନାଂ ବ୍ରାହ୍ମଣ ଶ୍ରେଷ୍ଠ, ବ୍ରାହ୍ମଣମାନେ ହେଉଛନ୍ତି ଶ୍ରେଷ୍ଠ। ତାରକାଣାଂ ମହଂ ଶଶୀ, ଆପଣମାନେ ଆକାଶରେ ରାତିରେ ଯେତେ ତାରା ଦେଖୁଥିବେ ସବୁ ତାରା ମଧ୍ୟରେ ଉଜ୍ଜଳ କିଏ ନା ଚନ୍ଦ୍ର। ତେଣୁ ଠିକ୍ ସେହିପରି ଭାବରେ ପୟୋଧି, ପୟ ଅର୍ଥାତ୍ ଜଳ, ଧି ଅର୍ଥାତ୍ ଯେତେ ଜଳାଗାର ରହିଛି ସମସ୍ତଙ୍କ ଭିତରେ ଶ୍ରେଷ୍ଠ କିଏ ନା ସିନ୍ଧୁ, ସମୁଦ୍ର ତଥା ଗଙ୍ଗା। ଠିକ୍ ସେହିପରି ଭାବରେ ସମସ୍ତ ନଦୀମାନଙ୍କ ମଧ୍ୟରେ ଗଙ୍ଗା ହେଉଛନ୍ତି ଶ୍ରେଷ୍ଠ। ମା ଗଙ୍ଗାକୁ ଟିକେ ମୁଣ୍ଡିଆ ମାରିଲେ, ନମସ୍କାର କଲେ। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ବିହରିଣୀ ବିମଳେ ମମ ମତି ରାସ୍ତାಂ ତବ ପଦ କମଳେ। ହେ ଦେବୀ, ହେ ଶଙ୍କର ମୌଳି, ହେ ପାପନାଶିନୀ, ମମ ମତି ରାସ୍ତାಂ ତବ ପଦ କମଳେ, ଆମମାନଙ୍କର ରାସ୍ତା ତବ ପଦ କମଳେ। ଦର୍ଶକ ବନ୍ଧୁ, ଗଙ୍ଗା ଦେବୀଙ୍କୁ ମୁଣ୍ଡିଆ ମାରୁଛନ୍ତି ଦୁଇ ସଖୀ। ଦେଖୁଛନ୍ତି ଦେବାଙ୍ଗନା ମାନେ ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି, ଅନନ୍ୟା ଅପୂର୍ବ ସୁନ୍ଦରୀ। ସେମାନଙ୍କୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, କିନ୍ତୁ ଦେବତ୍ୱର ଆଭା ଯେଉଁଠି ପରିପ୍ରକାଶ ହୁଏ, ଗୋଟେ ଦିବ୍ୟ ଦିବ୍ୟ ଭାବ ଆପେ ଆପେ ମନକୁ ପଳେଇ ଆସେ। ତେଣୁ ସେଥିରୁ ସେ ଜାଣିଲେ ଯେ ଆମ ମର୍ତ୍ତ୍ୟର ନାରୀମାନଙ୍କ ଭଳି ଏମାନେ ତ ଦିଶୁନାହାନ୍ତି, ତେଣୁ ଏମାନେ କିଏ? ଦେଖିଲେ ସେ ସୁନ୍ଦରୀ ନାରୀମାନେ ଗଙ୍ଗାରେ ସ୍ନାନ କରି କୂଳକୁ ଆସି ଗୋଟେ ମଣ୍ଡଳ କାଟିଲେ। ମଣ୍ଡଳ କାଟି ପୂଜା ଆରମ୍ଭ କଲେ। ଏମାନେ ତାଙ୍କ ପାଖକୁ ଗଲେ, କହିଲେ ଆଚ୍ଛା ତମେମାନେ କିଏ? ନା ଆମେ ସ୍ୱର୍ଗରୁ ଆସିଛୁ। ନା ତମେ ଏଠି କ'ଣ କରୁଛ? ନା ଆମେ ପୂଜା କରୁଛୁ। ନା କିଏ ପୂଜା କରୁଛ? ନା ଆମେ ପ୍ରତ୍ୟେକ ଦିନ ଗଙ୍ଗାକୁ ଆସି ସ୍ନାନ କରୁ, ସ୍ନାନ ସାରି ଏଇ ସ୍ଥାନରେ ହିଁ ଆମେ ପୂଜା କରୁ। କି ପୂଜା କରୁଛ? ବୋଲନ୍ତି କେବଳ ପୂଜା କରୁଛ କାହାର, କି ବ୍ରତ ଅଟଇ ଏଥେ ମିଳେ କେଉଁ ଫଳ, କେମନ୍ତ ବିଧିରେ ହୁ ପୂଜା ଯେ ହୁଅଇ, ଆମ୍ଭକୁ ସେ ବ୍ରତ ବିଧି କୁହ ସମୁଝାଇ। ସଖୀ ଦୁଇ ଜଣ ପଚାରିଲେ, ବା ରାଣୀ ଏବଂ ତାଙ୍କ ସଖୀ ପଚାରିଲେ, ଆଚ୍ଛା ତମେ ଯେଉଁ ପୂଜା କରୁଛ କି ପୂଜା? ଦେବକନ୍ୟା ମାନେ ହସି ହସି କହିଲେ ଇଏ ହେଉଛି ମହାଲକ୍ଷ୍ମୀଙ୍କର ବ୍ରତ। ଆମେ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ବ୍ରତ କରୁ। ଦର୍ଶକ ବନ୍ଧୁ, ଯେଉଁ କଥା ମୁଁ ଆପଣଙ୍କୁ କହୁଛି ସେ କଥା ହେଉଛି ବା ଏ ପ୍ରସଙ୍ଗ ହେଉଛି ସତ୍ୟ ଯୁଗର। ସତ୍ୟ ଯୁଗରୁ ମଧ୍ୟ ଦେବାଙ୍ଗନା ମାନେ ବା ମର୍ତ୍ତ୍ୟର ନରନାରୀମାନେ ଲକ୍ଷ୍ମୀଙ୍କର ଉପାସନା କରୁଥିଲେ, ଲକ୍ଷ୍ମୀଙ୍କର ବ୍ରତ କରୁଥିଲେ। ଦେବାଙ୍ଗନା କହିଲେ ମା ଲକ୍ଷ୍ମୀଙ୍କର ବ୍ରତ ଯେଉଁମାନେ କରନ୍ତି ତାଙ୍କୁ ଅଶେଷ ଫଳ ମିଳେ। ନା ଆମେ ତ ଲକ୍ଷ୍ମୀ ବ୍ରତ ବିଷୟରେ ଜାଣିନାହୁଁ। ନା ଲକ୍ଷ୍ମୀ ଯେଉଁ ଦେବୀ ସାରା ସଂସାରର ପଡ଼ିଦାତ୍ରୀ, ସମସ୍ତଙ୍କୁ ସେ ଅନ୍ନ କଣିକାଏ ଦିଅନ୍ତି। ଆମେ ଯେଉଁ ଖାଦ୍ୟ ଖାଉଛେ ଲକ୍ଷ୍ମୀଙ୍କର ଦାନ, ଆମେ ଯେଉଁ ବସ୍ତ୍ର ପିନ୍ଧୁଛେ ତାହା ମଧ୍ୟ ଲକ୍ଷ୍ମୀଙ୍କର ଦାନ। କିପରି? ନା ମୁଦ୍ରା ନହେଲେ ଆମେ ବସ୍ତ୍ର କ୍ରୟ କରିପାରିବାନି, ପିନ୍ଧିବା କେମିତି? ତେଣୁ ସଂସାରରେ ଆମର ବିଭବ, ଆମର ସୁଖ, ଆମର ଶ୍ରୀ ସବୁକିଛି ମା ଲକ୍ଷ୍ମୀଙ୍କର ଦାନ। ନା ତାହେଲେ ଟିକେ ଆପଣମାନେ କୁହନ୍ତୁ, ଲକ୍ଷ୍ମୀଙ୍କର ବ୍ରତଟା ଆମେ କେମିତି କରିପାରିବୁ? ଲକ୍ଷ୍ମୀଙ୍କର ବ୍ରତର ବିଧାନ କ'ଣ? ଶୁକ୍ଳପକ୍ଷ ଦଶମୀ ଯେ ତିଥି ହୋଇଥିବ, ପୁଣି ସେହି ଦିନଟି ଯେ ଗୁରୁବାର ହେବ, ପଡ଼ିଥିଲେ ଜଣ ଏହି ପରି ଶୁଭ ଦିନ, ପ୍ରଶସ୍ତ ଅଟଇ ଲକ୍ଷ୍ମୀ ବ୍ରତର ବିଧାନ। ଆପଣମାନେ ଯେତେବେଳେ ନୂଆ ବ୍ରତ ଆରମ୍ଭ କରିବେ, ତିଥି କେବେ ଆରମ୍ଭ କରିବେ? ନା ଶୁକ୍ଳପକ୍ଷ ଦଶମୀ ଏବଂ ଗୁରୁବାର, ଏ ଗୋଟେ ଦୈବର ସଂଯୋଗ। ତେଣୁ ଦର୍ଶକ ବନ୍ଧୁ, ତାଙ୍କୁ ବୁଝେଇ ଦେଲେ ଯେଉଁଦିନ ଶୁକ୍ଳପକ୍ଷ ପଡ଼ିଥିବ, ଗୁରୁବାର ପଡ଼ିଥିବ, ଦଶମୀ ପଡ଼ିଥିବ, ସେଦିନ ତୁମେ ବ୍ରତ ଆରମ୍ଭ କରିବ। ଆଉ କେମିତି କେମିତି ଆରମ୍ଭ କରିବ? ସୂତା ଦଶ ଖିଅ ଘୃତେ ଡୁବାଇ ତୋଳିବ, ନାନା ପୁର ଦେଇ ପିଠା 10ଟି ଗଢ଼ିବ। ଠାକୁରାଣୀଙ୍କ ପାଇଁ 10 ଖିଅ ପାଟ ସୂତା ଆଣିବ। ପାଟ ସୂତା କ'ଣ? ମାନେ ପାଟ ବସ୍ତ୍ର, ଯାହାକୁ କୁହାଯାଏ ଅମ୍ଳାନ ବସ୍ତ୍ର, ଯେଉଁ ବସ୍ତ୍ର ଦ୍ୱାରା ସ୍ପର୍ଶ ଦୋଷ ଲାଗେ ନାହିଁ। ପାଟ ଶାଢ଼ୀ ଆମେ ବା ପାଟ ଲୁଗା ଠାକୁରଙ୍କୁ କାହିଁକି ପିନ୍ଧାଉ? ସ୍ପର୍ଶ ଦୋଷ ଲାଗେ ନାହିଁ। ଆଉ ପାଟ ବସ୍ତ୍ର ପିନ୍ଧି ମନ୍ଦିରକୁ ଗଲେ ଆମେ ଯଦି ସେଠି ଭୋଜନ କରୁଛେ, ତାର ସ୍ପର୍ଶ ଦୋଷ ମଧ୍ୟ ଲାଗିବ ନାହିଁ। ଯେତେବେଳେ ମା ସୀତା ଶ୍ରୀରାମଙ୍କ ସହିତ 14 ବର୍ଷ ବନଗମନ କରିଥିଲେ, ଅତ୍ରି ଅନସୂୟାଙ୍କର ଆଶ୍ରମରେ ଭେଟିଥିଲେ। ସେହି ସମୟରେ ଦେବୀ ଅନସୂୟା ଠାକୁରାଣୀଙ୍କୁ ଗୋଟେ ବସ୍ତ୍ର ଦେଇଥିଲେ, ଅମ୍ଳାନ ବସ୍ତ୍ର, ପାଟ ବସ୍ତ୍ର। ଯେଉଁ ବସ୍ତ୍ର ପିନ୍ଧିଲେ ବନ ମଧ୍ୟରେ ସ୍ପର୍ଶ ଦୋଷ ଲାଗିବ ନାହିଁ। ଆଉ ଗୋଟେ ଜିନିଷ ମଧ୍ୟ ଦେଇଥିଲେ, ପାଉଁଜି। ପାଦରେ ପାଉଁଜି ପିନ୍ଧିବା ପାଇଁ ଅନସୂୟା ଦେଇଥିଲେ ସୀତାଙ୍କୁ। ସୀତା, ଯେଉଁଦିନ ପର୍ଯ୍ୟନ୍ତ ଏ ପାଦରେ ତୁମର ପାଉଁଜି ଅଛି, ସେଦିନ ପର୍ଯ୍ୟନ୍ତ ତୁମର ପତି ବିଚ୍ଛେଦ ଘଟିବ ନାହିଁ। କୌଣସି କାରଣରୁ ସୀତାଙ୍କ ପାଦରୁ ପାଉଁଜି ଖସିଥିଲା ବୋଲି ଠାକୁରାଣୀଙ୍କର ଜୀବନରେ ଏଭଳି ଦୁର୍ଦ୍ଦଶା ହେଇଥିଲା। ତେଣୁ ସବୁବେଳେ ଜଣେ କୁଳବଧୂଙ୍କ ପାଦରେ ପାଉଁଜି ରହିବା ନିହାତି ଆବଶ୍ୟକ। ଏହା ସତ୍ୟ। ପାଉଁଜି ଦ୍ୱାରା ଅନେକ ଶୁଭ ଫଳ ମିଳେ। ତେଣୁ ଯାହା ହେଉନା କାହିଁକି, ଆମେ ପୁଣି ପ୍ରସଙ୍ଗ ଆଡ଼କୁ ଯିବା। ପାଟ ସୂତାକୁ ତମେ କ'ଣ କରିବ ନା 10 ଖିଅ ପାଟ ସୂତା ଆଣି 3 ଶରୀରେ ବଳିବ।
ଠାକୁରାଣୀଙ୍କ ପାଖରେ ପୂଜାରେ ବସେଇବ। 10ଟା ମଣ୍ଡା ବିଭିନ୍ନ ପୁରରେ ନଡ଼ିଆ, ମୁଗ ଏସବୁ ପୁର ଦେଇ 10 ଗୋଟି ମଣ୍ଡା ଠାକୁରାଣୀଙ୍କ ପାଖରେ ଭୋଗ ଲଗେଇବ। 10 ଗୋଟି ପିଠା ଠାକୁରାଣୀଙ୍କ ପାଖରେ ଭୋଗ ଲଗେଇବ। ସ୍ୱାଦିଷ୍ଟ ମିଷ୍ଟାନ୍ନ ମଧ୍ୟ ଭୋଗ ଲଗେଇବ। ଅତ୍ୟନ୍ତ ଶୁଦ୍ଧତାର ସହିତ ଲଗେଇବ ଭୋଗ। କାହିଁକି ନା ଆମେ ଯେତେ ଉପାସନା କରୁ, ଯେତେ ପୂଜା କରୁ, ଯଦି ଆମ ଭିତରେ ଶ୍ରଦ୍ଧା ନାହିଁ, ଆଗ୍ରହ ନାହିଁ, ତାହେଲେ ସେ ପୂଜାର ଫଳ ଆମେ କିଛି ଲାଭ କରିପାରିବା ନାହିଁ। ତେଣୁ ଆମର ଚିତ୍ତ ଶୁଦ୍ଧି ହେବା ଦରକାର। ଋକ୍ ବେଦରେ ଗୋଟେ ସୁନ୍ଦର ପ୍ରମାଣ ଅଛି ଯେ ଶ୍ରଦ୍ଧା ବିନା ସମସ୍ତ କର୍ମ ନିଷ୍ଫଳ। ଶ୍ରଦ୍ଧା ଅଗ୍ନି ସମିଧ୍ୟତେ, ଶ୍ରଦ୍ଧାୟା ହୁୟତେ ହବି, ଶ୍ରଦ୍ଧା ଭଗବ୍ୟ ମୂର୍ଧନି ବଚସା ବେଦ ଜାମସୀ। ଶ୍ରଦ୍ଧା ଦ୍ୱାରା ଆମେ ଭଗବାନଙ୍କ ପାଖରେ ହୋମ କରୁଛେ। ଶ୍ରଦ୍ଧାକୁ ଶ୍ରେଷ୍ଠ ଐଶ୍ୱର୍ଯ୍ୟ ବୋଲି ଗଣନା କରାଯାଇଛି। ସଂସାରରେ ଯେତେ ଐଶ୍ୱର୍ଯ୍ୟ ଅଛି, ଆପଣଙ୍କୁ ଯଦି କିଏ ପ୍ରଶଂସା ଟିକେ କରିଦେଲେ, ଇଏ ପ୍ରଶଂସା, ଇଏ ସୁନ୍ଦର ସ୍ତୁତି ଆଉ ଶ୍ରଦ୍ଧା, ଇଏ ହେଉଛି ଗୋଟେ ଶ୍ରେଷ୍ଠ ଐଶ୍ୱର୍ଯ୍ୟ। ଶ୍ରଦ୍ଧା ବିନା ସମସ୍ତ କର୍ମ ନିଷ୍ଫଳ। ଯେତେ ଆମେ ପୂଜା କରୁଛେ, ଯେତେ ଉପାସନା କରୁଛେ, ଶ୍ରଦ୍ଧା ବିହୀନ ପୂଜା ଦେବତା ଗ୍ରହଣ କରନ୍ତି ନାହିଁ, ମା ଲକ୍ଷ୍ମୀ ଗ୍ରହଣ କରନ୍ତି ନାହିଁ। ଦେବାଙ୍ଗନା ମାନେ କହୁଛନ୍ତି ରାଣୀକୁ ଏବଂ ତାଙ୍କର ସଖୀକୁ, ଶୁଣ, ତମେ ଯେତେ ବି କର୍ମ କର, ମହାଲକ୍ଷ୍ମୀଙ୍କୁ ତମେ ସନ୍ତୁଷ୍ଟ କରିପାରିବ ନାହିଁ। ଯଦି ଠାକୁରାଣୀଙ୍କର ଏ ଯେଉଁ ବ୍ରତରେ ତୁମର ଶ୍ରଦ୍ଧା ଅଛି, ତାହେଲେ ତୁମେ ତାଙ୍କୁ ସନ୍ତୁଷ୍ଟ କରିପାରିବ। ନାମାଚାର୍ଯ୍ୟ ବିଶ୍ୱଗୁରୁ ବାୟାଙ୍କ ନାମରେ ଗୋଟେ ଗୀତା ଲେଖାଯାଇଛି, ବାୟା ଗୀତା। ସେ ବାୟା ଗୀତାରେ ଅତି ସୁନ୍ଦର, ସହଜ, ସରଳ ଭାବରେ ଆମ ସମସ୍ତଙ୍କୁ ଗୋଟେ ଶିକ୍ଷା ଦିଆଯାଇଛି। ଯେପରି କାଗଜ ହୋଇଲେ ଜର ଜରେ ତୈଳ, ଲେଖିବାର ଯୋଗ୍ୟ କଦାପି ସେହୁ ହୋଇ ନ ପାର। କାଗଜ ଲେଖିବା ପାଇଁ ହେଇଛି, ଆମେ କାଗଜରେ ଲେଖୁ। ଯଦି ସେ କାଗଜଟା ତେଲରେ ବୁଡ଼ିଯାଏ, ଆଉ କଲମ ଚାଲିବ ଆଜ୍ଞା? ଚାଲିବନି, ଆଉ ଲେଖି ହେବନି। ଠିକ୍ ସେହିପରି ଭାବରେ ଆମର ମାନବ ଶରୀର ବ୍ରତ ପାଇଁ, ତୀର୍ଥ ପାଇଁ, ପୂଜା ପାଇଁ, ଉପାସନା ପାଇଁ ଆମେ ସବୁକିଛି କରିପାରୁ। ଈଶ୍ୱର ଆମ ଭିତରେ ଏତେ ଶକ୍ତି ଦେଇଛନ୍ତି ଯେ ଆମେ ସବୁକିଛି କରିପାରିବା। କିନ୍ତୁ ଯେତେବେଳେ ଆମ ଅନ୍ତର ଭିତରୁ ପୂଜା କରିବାର ଶ୍ରଦ୍ଧା ଚାଲିଯିବ, ମାନସିକତା ଚାଲିଯିବ, ଭକ୍ତି ଚାଲିଯିବ, ତାହେଲେ ଆମର ସମସ୍ତ କର୍ମ ନିଷ୍ଫଳ ହେଇଯିବ। ଆମେ କୌଣସି ଦୈବ କାର୍ଯ୍ୟ ବା ଦେବ କାର୍ଯ୍ୟ କରିପାରିବା ନାହିଁ। ଠିକ୍ ସେହିଭଳି ଭାବରେ ଦେବାଙ୍ଗନା ମାନେ ବୁଝାଉଛନ୍ତି ଯେ ଶ୍ରଦ୍ଧାର ସହିତ ତୁମେ ଏହି କର୍ମଟା କରିବ, ଏ କର୍ମଟା ଶ୍ରଦ୍ଧାର ସହିତ କଲେ ତୁମେ ନିଶ୍ଚୟ ଫଳ ପାଇବ। ଏଇ କଥା ଶୁଣିଲା ପରେ ଦେବାଙ୍ଗନା ମାନେ ସ୍ୱର୍ଗକୁ ଚାଲିଗଲେ। ଦୁଇ ରାଣୀ ଆସିଲେ, ଘରେ ପହଞ୍ଚିଲେ, ରାଜାଙ୍କ ସହିତ ଆଲୋଚନା କଲେ ଏବଂ ମନ୍ତ୍ରୀଙ୍କ ସହିତ ମଧ୍ୟ ତାଙ୍କ ପତ୍ନୀ ପଦ୍ମାବତୀ ଆଲୋଚନା କଲେ। ଗୋଟିଏ ଜାଗାରେ ଆନନ୍ଦରେ ସୁସଜ୍ଜିତ କରିଲେ ଭବନ, ଦେବୀଙ୍କର ମୂର୍ତ୍ତି ପୁଣି କରିଲେ ସ୍ଥାପନ। ଗୋଟେ ସୁନ୍ଦର ପାଟ ଚାନ୍ଦୁଆ ଟାଙ୍ଗିଲେ, ସୁନ୍ଦର ଖଟୁଲି ବସେଇଲେ, ରତ୍ନ ଖଟୁଲି। ଆମର ସିନା ରତ୍ନ ହୀରା ନୀଳା ନଥିବାରୁ ଆମେ କାଠ ଖଟୁଲିଟିଏ ବସେଇ ଦେଉଛେ, ପିତ୍ତଳ ଖଟୁଲିଟିଏ ବସେଇ ଦେଉଛେ। ତାଙ୍କର ତ ରାଜ୍ୟରେ କିଛି ଅଭାବ ନାହିଁ ନା। ସେ ଗୋଟେ ରତ୍ନ ଖଟୁଲିଟାଏ ଆଣିଲେ, ପାଟ ଚାନ୍ଦୁଆଟେ ଟାଣିଲେ, ଆଉ ସେ ରତ୍ନ ଖଟୁଲି ଉପରେ ଠାକୁରାଣୀଙ୍କର, ମା ମହିମାମୟୀଙ୍କର, ମା ମହାଲକ୍ଷ୍ମୀଙ୍କର ମୂର୍ତ୍ତିକୁ ଉପସ୍ଥାପନ କଲେ, ମୂର୍ତ୍ତିକୁ ବସ୍ଥାପନ କଲେ। ତାପରେ ପୂଜାର୍ଚ୍ଚନା ଆରମ୍ଭ କଲେ। ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଶୌଚ ବିଧି ବିଧାନ କରିଲେ ସମସ୍ତ କର୍ମର। ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଶୌଚ କରି ଗୋମୟରେ ଲିପିଲେ। ସେ ସମୟରେ ସୁନ୍ଦର ବିଭବପୂର୍ଣ୍ଣ ଜୀବନ ଯାପନର ଶୈଳୀ ଥିଲେ ମଧ୍ୟ ସେ ଗୋମୟରେ ଲେପିଲେ। କାହିଁକି ନା ଗୋମୟରେ ଲକ୍ଷ୍ମୀଙ୍କର ବାସ ଥାଏ। ସବୁ ଦେବତାମାନେ ଗୋମାତାଙ୍କର ପ୍ରତ୍ୟେକ ଅଙ୍ଗରେ ରହିଗଲେ। ଲକ୍ଷ୍ମୀ କହିଲେ, ମୁଁ କେଉଁଠି ରହିବି? ଧେନୁପୃଷ୍ଠେ ବ୍ରହ୍ମା ବସନ୍ତି, ଗଳେ ଜଗତ ପିତା, ମୁଖ୍ୟ ରୁଦ୍ରଗଣ ବିହାର, ମଧ୍ୟ ଅନ୍ୟ ଦେବତା, ରାଷ୍ଟ୍ରକୂଳ ଆଉ ପର୍ବତ ଥାନ୍ତି କ୍ଷୁରା ଅଗ୍ରରେ, ଗଙ୍ଗା ସରସ୍ୱତୀ ମୂତ୍ରରେ, ନେତ୍ରେ ଶଶି ଭାସ୍କରେ।
ମହର୍ଷିମାନଙ୍କ ବିଶ୍ରାମ ତହିଁ ଜାଲମ କୂପେ, ପୁଚ୍ଛେ ନାଗକୂଳ ଖେଳନ୍ତି ଅତି ଭୀଷଣ ରୂପେ। ଯେତେବେଳେ କାମଧେନୁ ସାଗର ମନ୍ଥନରୁ ବାହାରିଲେ, ସମସ୍ତ ଦେବତାମାନେ କାମଧେନୁଙ୍କର ସମସ୍ତ ଅଙ୍ଗରେ ବସିଗଲେ। ଠାକୁରାଣୀ ସେଇଠି ଆବିର୍ଭୂତ ହେଇଛନ୍ତି, ବସିଛନ୍ତି। ଧେନୁଙ୍କର ପୃଷ୍ଠରେ ରହିଲେ ବ୍ରହ୍ମା, ପିଠିରେ ରହିଲେ ବ୍ରହ୍ମା, ଗଳାରେ ଜଗତପିତା ବିଷ୍ଣୁ, ମୁଖରେ ଶିବ ଏବଂ ଶିବଗଣ, ମଧ୍ୟଭାଗରେ ସମସ୍ତ ଦେବତା, ରାଷ୍ଟ୍ର ଆଉ ପର୍ବତ ରହିଲେ କ୍ଷୁରା ଅଗ୍ରରେ, ଗଙ୍ଗା ଏବଂ ସରସ୍ୱତୀ ରହିଲେ ମୂତ୍ରରେ, ମହର୍ଷିମାନେ ରହିଲେ ଲୋମକୂପରେ, ନାଗକୂଳ ରହିଲେ ଲାଞ୍ଜରେ। ଠାକୁରାଣୀ ପହଞ୍ଚିଲେ। ତେଣୁ ସମସ୍ତ ଦେବତା ମା କାମଧେନୁଙ୍କର ସମସ୍ତ ଅଙ୍ଗରେ ରହିଗଲେ। ଆଉ ଲକ୍ଷ୍ମୀ ଦେବୀ କେଉଁଠି ରହିଲେ ଆଉ ଗୋମୟରେ ରହିବା ପାଇଁ କହିଲେ କେତେବେଳେ, ତାହା ତ ଆପଣ ଜାଣିବେ ନିଶ୍ଚୟ, କିନ୍ତୁ ସମୟ ହେଇଯାଇଛି। ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଜୟ ମା ଲକ୍ଷ୍ମୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।